Hello friends, welcome to Pen Education. Human Geography lecture ସିରିଜ୍ରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା। ସିଏ ହେଉଛି ପସିବିଲିଜିମ୍, ଯାହାକୁ ଆମେ ଓଡ଼ିଆରେ କହୁ ସମ୍ଭବବାଦ। OPSC mens geography ଅପସନାଲରେ 2018ରେ ଗୋଟେ 30 ମାର୍କସ୍, ଇଏ ଆକ୍ଚୁଆଲି 60 ମାର୍କସର କୋଶ୍ଚିନ୍, ଯେଉଁଥିରେ ଆମକୁ ମୁଁ ଅଧା ପାର୍ଟକୁ ହିଁ ନେଇଛି, ଯେଉଁଥିରେ ଏନଭାରମେଣ୍ଟାଲିଜିମ୍ ଏବଂ ପସିବିଲିଜିମ୍କୁ ନେଇଛି। ଏଠି ଆସିଥିଲା OPSC 2018ରେ 30 ମାର୍କସର କୋଶ୍ଚିନ୍। କ'ଣ କୋଶ୍ଚିନ୍ କହିଥିଲା ଦେଖନ୍ତୁ, elaborate the dichotomy of environmentalism ବା environmental determinism and possibilism in geography. ତ ଏନଭାରମେଣ୍ଟାଲ ଡିଟର୍ମିନିଜିମ୍ ତ ଆମେ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକରେ ପଢ଼ି ସାରିଛେ। ଆଜି ଆମେ ନୂଆ ଟପିକ୍ ଡିସ୍କସ୍ କରିବା, ପସିବିଲିଜିମ୍। ତ ଏଇଥିରୁ ଆପଣ ଏହାର ଇମ୍ପୋର୍ଟାନ୍ସ ବୁଝିପାରୁଥିବେ, ପସିବିଲିଜିମ୍ର ଗୁରୁତ୍ୱ କେତେ ରହିଛି। ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବାକୁ ଚେଷ୍ଟା କରିବା ପସିବିଲିଜିମ୍ କ'ଣ। ଦେଖନ୍ତୁ, the concept of possibilism came as a reaction to environmental determinism. Environmental ଡିଟର୍ମିନିଜିମ୍ର reaction ହେଉଛି ଏଇ ପସିବିଲିଜିମ୍। ଯେ କେହି ବି ଯେତେବେଳେ ଡିଟର୍ମିନିଜିମ୍ ବା ଏନଭାରମେଣ୍ଟାଲ ଡିଟର୍ମିନିଜିମ୍କୁ ଯେତେବେଳେ କ୍ରିଟିସାଇଜ୍ କରି କହୁଥିଲେ, ସେମାନେ ନୂଆ କନସେପ୍ଟ ଦେଲେ, ସିଏ ହେଉଛି ପସିବିଲିଜିମ୍। ଆମେ ଏନଭାରମେଣ୍ଟ ଡିଟର୍ମିନିଜିମ୍ରେ ହ୍ୟୁମାନ୍କୁ ଗୋଟେ ପ୍ୟାସିଭ୍ ଏଲିମେଣ୍ଟରେ ନେଇଥିଲେ, ଯେତେବେଳେ କି ଏନଭାରମେଣ୍ଟକୁ ଆକ୍ଟିଭ୍ ଏଲିମେଣ୍ଟ ନେଇଥିଲେ। ଯେତେବେଳେ କି ପସିବିଲିଜିମ୍ କହୁଛି, ଏଠି ହ୍ୟୁମାନ୍ ପସିବିଲିଜିମ୍ରେ ହ୍ୟୁମାନ୍କୁ ଗୋଟେ ଆକ୍ଟିଭ୍ ଏଲିମେଣ୍ଟ ଭାବରେ ନିଆଯାଇଛି। ସିଏ ପସିବିଲିଜିମ୍ରେ କ'ଣ କହୁଛି ଦେଖନ୍ତୁ, the world is full of possibilities. ଅନେକ ଗୁଡ଼ିଏ ସମ୍ଭାବନା ଆମ ପାଖରେ ଅଛି। So it is up to man how they are using it. ଏଇଟା ମଣିଷ ଉପରେ ରହିଲା, ସିଏ ତାକୁ କେମିତି ବ୍ୟବହାର କରିବ। ଏଠାରେ ମୁଁ ଟିକେ କିଛି ଫିଲୋସଫିକାଲ ଜିନିଷ ମୁଁ ଆଡ଼୍ କରିବି। ଦେଖନ୍ତୁ, ପ୍ରତ୍ୟେକ ମଣିଷରେ କିଛି ପସିବିଲିଟି ମଧ୍ୟ ଅଛି। ପ୍ରତ୍ୟେକ ମଣିଷ ଭିତରେ କିଛି ସମ୍ଭାବନା ଲୁକାୟିତ ଭାବରେ ଥାଏ, ଲୁଚିକି ଥାଏ। କିନ୍ତୁ ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଆମେ କେତେ ଚେଷ୍ଟା କରିଛେ, ଆମ ଲଗନ କେତେ, ଆମ ଇଚ୍ଛା ଶକ୍ତି କେତେ, ଆମ ଜିଦ୍ କେତେ, ସେ ମ୍ୟାଟର କରେ। ସେଇ କନସେପ୍ଟ ହିଁ ପସିବିଲିଜିମ୍ ଥିଓରି କହୁଛି। ଦେଖିବା ନେକ୍ସଟ। ଦେଖନ୍ତୁ, ଇସ୍ରାଏଲ ଗୋଟେ କଣ୍ଟ୍ରି ଯେଉଁଠାରେ କି ନ୍ୟାଚୁରାଲ ରିସୋର୍ସେସ୍ ନାହିଁ, ୱାଟର ନାହିଁ, ପାଣି ନାହିଁ ସେମାନଙ୍କ ପାଖରେ, but they innovated drip irrigation. ସେମାନେ ଡ୍ରିପ୍ ଇରିଗେସନ୍ ଦ୍ୱାରା, ବୁନ୍ଦା ଜଳସେଚନ କରିକି ସେମାନେ ସେଠାରେ ଫସଲ ତଥା ନ୍ୟାଚୁରାଲ ରିସୋର୍ସେସ୍ ସେମାନେ କ୍ରିଏଟ୍ କରିବା ଆରମ୍ଭ କରିପାରିଲେ due to the innovation. Natural resource ନଥିଲା ତାଙ୍କ ପାଖରେ, ସ୍କାରସିଟି ଥିଲା। ଡେସ୍ପାଇଟ୍ ଦି ସ୍କାରସିଟି, ସ୍କାରସିଟି ଥିଲା, ନଥିଲା ତାଙ୍କ ପାଖରେ ଆବଶ୍ୟକ ମାନେ ନଥିଲା, କିନ୍ତୁ ସେମାନେ ଥ୍ରୁ ଇନୋଭେସନ୍, ସେମାନେ ନୂଆ ଟେକ୍ନୋଲୋଜି ଦ୍ୱାରା ସେ ଏ ସ୍କାରସିଟିକୁ ସେମାନେ ନିଜର ଆବଣ୍ଡାନ୍ସରେ କନଭର୍ଟ କରିପାରିଲେ। ଦେଖନ୍ତୁ, ଆମେ ଭାରତରେ ରାଜସ୍ଥାନ ଭଳି ଜାଗା, ଡେଜର୍ଟ ଏରିଆରେ ଆମେ ବର୍ତ୍ତମାନ ରାଇସ୍ କଲ୍ଟିଭେସନ୍ କରିପାରୁଛେ due to technology and innovation. ଦେଖନ୍ତୁ, ଗୋଟେ ଫେମସ୍ ଜୋଗ୍ରାଫର୍ସଙ୍କ ବିଷୟରେ ପଢ଼ିବା ବର୍ତ୍ତମାନ, ମିଷ୍ଟର ଫେଭର। ଯିଏ ଫେଭର, ଲୁସିୟନ ଫେଭର, ସେ ଏଇ କନସେପ୍ଟ ଦେଇଥିଲେ। He opposed the concept of determinism. Determinism କନସେପ୍ଟକୁ ସିଏ ଅପୋଜ କରିଥିଲେ and he gave his own concept of possibilism theory in geography. ତାଙ୍କ ମତରେ, as per Faber's possibilism concept, ସେ କ'ଣ କହିଲେ? There are no necessities. ଆମେ କହୁଛେ ଚାରିଆଡ଼େ ଖାଲି ଆବଶ୍ୟକତା ଅଛି, ମଣିଷର ବେସିକ୍ ନିଡ୍ ଅଛି, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏହା ହିଁ କହୁଛେ ଆମେ। ଆମ ଖାଲି ବେସିକ୍ ନିଡ୍, ଆବଶ୍ୟକ, ଆବଶ୍ୟକ, ଆବଶ୍ୟକ ହିଁ କହୁଛେ। କିନ୍ତୁ ଆମେ କେବେ ଦେଖିଛେ ଆମ ଚାରିପଟେ କେତେ ସମ୍ଭାବନା ଅଛି? ସେ କହିଲେ ସେଇଆ, but everywhere there is possibilities. ସବୁଆଡ଼େ କେବଳ ସମ୍ଭାବନା ହିଁ ଅଛି, ଆମେ କେମିତି ୟୁଟିଲାଇଜ୍ କରୁଛେ ଆମ ଉପରେ ରହିଲା। ତ nature provides many possibilities. ପ୍ରକୃତି ଆମକୁ ଅନେକ ଗୁଡ଼ିଏ ସମ୍ଭାବନା ଦେଇଛି and possibilities can be increased. ଆମେ ସେ ପସିବିଲିଟିକୁ, ସମ୍ଭାବନାକୁ ଆହୁରି ବଢ଼େଇ ପାରିବା through knowledge, through innovation and technological advancement. ଆମ ଜ୍ଞାନ ଦ୍ୱାରା, ନୂଆ ନୂଆ ଇନୋଭେସନ୍ ଦ୍ୱାରା, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦ୍ୱାରା ଆମେ ପସିବିଲିଟିଜ୍କୁ ମଧ୍ୟ ଆମେ ବଢ଼େଇ ପାରିବା ବୋଲି କହିଲେ ଫେଭର କହିଲେ। ନେକ୍ସଟ ଦେଖନ୍ତୁ, ଆଉଥରେ ସେ କ'ଣ କହିଲେ? ସେ କହିଲେ man is not passive element. ଆମେ ଯେମିତି ଡିଟର୍ମିନିଜିମ୍ରେ ମ୍ୟାନ୍କୁ ପ୍ୟାସିଭ୍ ଏଲିମେଣ୍ଟ ନେଇଥିଲେ, ସେ କହିଲେ ନାଇଁ, man is active element. କାହିଁକି? Because man can create, alter or destroy the environment. ମଣିଷ ଚାହିଁଲେ ଏନଭାରମେଣ୍ଟକୁ ତିଆରି କରିପାରିବ, ତାକୁ ପରିବର୍ତ୍ତନ କରିପାରିବ ଏବଂ ଧ୍ୱଂସ ବି କରିପାରିବ। ସେ କହିଲେ, ନେକ୍ସଟ ଫର୍ଦର କହିଲେ, man is not the product of environment, man is the product of culture and environment. ଦେଖନ୍ତୁ, ଆମେ କେବଳ ଆମ ଏନଭାରମେଣ୍ଟ, ଆମ ପରିବେଶ ନୁହଁ, ଆମ ପରିବେଶ ସହିତ ଆମ ସଂସ୍କୃତି, ଆମ ସାଂସ୍କୃତିକ ଚାଲିଚଳନ ମଧ୍ୟ ନିର୍ଭର କରେ। ମଣିଷ ସଂସ୍କୃତି ବିନା ରହିପାରିବ ନାହିଁ। ମନୁଷ୍ୟ କେବଳ ପ୍ରକୃତି ଉପରେ ଡିପେଣ୍ଡେଣ୍ଟ ହୁଏନି, ମଣିଷ ତାର ସଂସ୍କୃତି ଉପରେ ମଧ୍ୟ ଡିପେଣ୍ଡେଣ୍ଟ ଥାଏ ଆଉ ସଂସ୍କୃତି ମଧ୍ୟ ତାର ଆକ୍ଟିଭିଟିକୁ ଚେଞ୍ଜେସ୍ କରିଥାଏ, ପରିଚାଳନା କରିଥାଏ।
ଦେଖନ୍ତୁ, ଏବେ ଆଉ ଜଣେ ଆସିବା ଯିଏକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛନ୍ତି ଆମର ଭିଡାଲ ଡେ ଲାଭଲେସ୍। ଦେଖନ୍ତୁ, ଭିଡାଲ ଡେ ଲାଭଲେସ୍ଙ୍କ ଥିଓରି ବା ପସିବିଲିଜିମ୍ କନସେପ୍ଟ ବହୁତ ଅଛି, କ'ଣ ଦେଇଥିଲେ ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଲେଖୁଛନ୍ତି ଏ ଭିଡାଲ ଡେ ଲାଭଲେସ୍ଙ୍କ ନାଁ ସହିତ ଆପଣ ମେନସନ୍ କରି ଲେଖିବେ ଥିଓରି, ଠିକ୍ ଅଛି। ଦେଖିବା ସେ କ'ଣ କହିଥିଲେ। ଦେଖନ୍ତୁ, ସେ କହିଲେ, "Humans do not have a passive role, rather humans have active role in regard to the natural environment, and he could modify this environment to achieve their own ends." ଆମେ ଚାହିଁଲେ ଆମ ପରିବେଶକୁ ଆମେ ଚେଞ୍ଜ ବି କରିପାରିବା to achieve their own ends. କିନ୍ତୁ ଆମେ ଛୋଟିଆ ଏକ୍ଜାମ୍ପଲ୍ରେ ବୁଝିବା। ରାତି ହେଲେ କ'ଣ ହେଉଛି ନା ଲାଇଟ୍ ନଥାଉଛି ରାତିରେ। ତ ଟେକ୍ନୋଲୋଜି ଇନୋଭେସନ୍ ଦ୍ୱାରା ଆମେ ଲାଇଟ୍ର ଉଦ୍ଭାବନ କଲେ, ଆଲୋକ ପାଇଲେ, ତ ନିଜ ଆବଶ୍ୟକତା ପୂରଣ କରିପାରିଲେ। ପ୍ରକୃତିକୁ ବା ପରିବେଶକୁ ଆମେ ଚେଞ୍ଜ କରିପାରିଲେ, ନିଜେ ମୋଡ଼ିଫାଇ କରିପାରିଲେ, ରାତିରେ ମଧ୍ୟ ଆମେ ଦିନର ଆଭାସ ପାଇଲେ। ସୋ ନେକ୍ସଟ ଦେଖିବା ଆଉ କ'ଣ କହିଛନ୍ତି ଫର୍ଦର, ଲାଭଲେସ୍ କ'ଣ କହିଛନ୍ତି ଦେଖିବା। In a given natural environment, ଗୋଟେ ପ୍ରାକୃତିକ ପରିବେଶରେ, humans have a range of potential actions. ତା ପାଖରେ ପୋଟେନ୍ସିଆଲ ଆକ୍ସନ୍ ଅଛି available to them which they can deploy. ତା ପାଖରେ ଏଇ ଯେଉଁ ପୋଟେନ୍ସିଆଲ ଆକ୍ସନ୍ ଦ୍ୱାରା, ନିଜ ଆକ୍ଟିଭିଟି ଦ୍ୱାରା ହି can deploy, ତାକୁ ସେ ଆବଶ୍ୟକତା ପୂରଣ କରିବା ପାଇଁ, and to overcome the natural limitations. ଦେଖନ୍ତୁ, ଆମେ ଯେତେବେଳେ ଦେଖିଲେ ଲିମିଟେସନ୍ସ ଅଛି ବୋଲି କହିଲେ, ଆମେ ଯେତେବେଳେ ନିଓ ଡିଟର୍ମିନିଜମ୍ କଥା ପଢ଼ିଲା ବେଳେ ସେଠି ଦେଖୁଥିଲେ ଯେ there is a limitation to everything, ସବୁ ଜିନିଷର ଲିମିଟେସନ୍ ଅଛି ବୋଲି। କିନ୍ତୁ ଆମେ ଲିମିଟେସନ୍କୁ ବି ଆମେ କ'ଣ କରିପାରିବା? ପାର କରିପାରିବା। ଯେମିତି ମୁଁ କହିବି, ଗୋଟେ ହେଲା ସାମ୍ନାରେ ପାହାଡ଼ ଅଛି, ଛୋଟିଆ ପାହାଡ଼ ଅଛି। ଏ ପାହାଡ଼ ଗୋଟେ ବ୍ୟାରିୟର କ୍ରିଏଟ୍ କରୁଛି ମଣିଷ ପାଇଁ, କିନ୍ତୁ ମଣିଷ ନିଜ ପୋଟେନ୍ସିଆଲ ଆକ୍ସନ୍ ଦ୍ୱାରା ଏ ପାହାଡ଼କୁ ବି ଚଢ଼ିପାରିବ, ଲଙ୍ଘି ପାରିବ। ତ ସେଇ ଜିନିଷ କହିଥିଲେ ଲାଭଲେସ୍। ନେକ୍ସଟ ଦେଖିବା ଆହୁରି କ'ଣ କହିଲେ। ସେ କହିଲେ, Vidal held that humans can not overcome the natural environment. ଆମେ ପ୍ରକୃତି ସହିତ ଲଢ଼ିବା କ'ଣ ଦରକାର ଅଛି? ଆମେ ପ୍ରକୃତିରୁ ଆହୁରି ଆଗକୁ ବଢ଼ିବା ଦରକାର ନାହିଁ, but we can choose how to interact with it. ଆମେ ପରିବେଶ ସହିତ କେମିତି ଖାପ ଖୁଆଇ ଚଳିବା in the best possible manner, best ୱେରେ ଆମେ ପ୍ରକୃତି ସହିତ ବା ନେଚର ସହିତ ବା ଏନଭାରମେଣ୍ଟ ସହିତ ଆମେ କେମିତି ଖାପ ଖୁଆଇ ଚଳିପାରିବା, ସେଇଟା ହେଉଛି ମଣିଷର ପସିବିଲିଟି। ମଣିଷ ଚାହିଁଲେ ହିଁ he can overcome this limitations. ଦେଖନ୍ତୁ ଏକ୍ଜାମ୍ପଲ୍, ସେଇ ଜିନିଷ ହିଁ କହିଲି, when a mountain acts as a barrier, ଯେତେବେଳେ କୌଣସି ପାହାଡ଼ ଗୋଟେ ଅବରୋଧ କ୍ରିଏଟ୍ କରେ, it is not possible to move the mountain. ଆମେ ପ୍ରକୃତିକୁ ଏଫେକ୍ଟ ପକେଇକି ଆମେ ମାଉଣ୍ଟେନ୍କୁ ଘୁଞ୍ଚିବା ଦରକାର ନାହିଁ। It is ଆଉ ଏଇଟା ପସିବଲ୍ ବି ନୁହଁ ଯେ ଆମେ ମାଉଣ୍ଟେନ୍କୁ ଘୁଞ୍ଚେଇ ଦେବା ବା ହିମାଳୟକୁ, ଆମେ ମନେକର ଆମ ସାମ୍ନାରେ ହିମାଳୟ ଅଛି, ଆମେ ତାକୁ ହିମାଳୟ ଆମ ରାସ୍ତାରୁ ଘୁଞ୍ଚେଇ ଦେବା, ଏଇଆ ନା ଏଇଆ ନୁହଁ। ଆମେ କ'ଣ କରିପାରିବା? Humans can build a bridge. ଆମେ କ'ଣ କରିପାରିବା? ବ୍ରିଜ୍ ବନେଇ ପାରିବା, ରୋଡ଼ ବନେଇ ପାରିବା, ରେଲୱେ ଟ୍ରାକ୍ ବନେଇ ପାରିବା। ତ ଆମେ କେମିତି କୋପ୍ କରି ଚାଲିବା ଏନଭାରମେଣ୍ଟ ସହିତ ଆଉ ଆମର ପସିବିଲିଟି କ'ଣ ଅଛି? ଆମେ ପସିବିଲିଟି ଆମେ କ'ଣ କରିପାରିବା? ଆମେ ହିମାଳୟକୁ ଘୁଞ୍ଚି ପାରିବାନି, କିନ୍ତୁ ହିମାଳୟ ଉପରେ ଆମେ କ'ଣ କରିପାରିବା? ରୋଡ଼ ବନେଇ ପାରିବା, ବ୍ରିଜ୍ ବନେଇ ପାରିବା। ଆମେ ତା ଉପରେ ଦେଇକି ଯିବା ପାଇଁ ହେଲିକପ୍ଟର ଥ୍ରୁ ଏୟାରପ୍ଲେନ୍ ଆମେ ୟୁଜ୍ କରିପାରିବା। So railway track create a passage across the mountain. ଆମେ ମାଉଣ୍ଟେନ୍ ଦେଇକି ପ୍ୟାସେଜ୍ ବନେଇ ପାରିବା, ଅନେକ ଗୁଡ଼ିଏ ପାସ୍ ବନେଇ ପାରିବା, ଏହା ତ କରିପାରିବା ଆମେ। ନେକ୍ସଟ ଦେଖନ୍ତୁ, ସିଏ କହିଲେ ଆହୁରି, lifestyle is the product of civilization. ଦେଖନ୍ତୁ, ଆମେ ଯାହା ମଣିଷ ଯାହା କରୁଛେ, ଆମେ କେବଳ ଏନଭାରମେଣ୍ଟ ସହିତ କେବଳ ଖେଳୁନେ, ଆମ ସଂସ୍କୃତି ମଧ୍ୟ ଆମ ସହିତ ବହୁତ ଭାବରେ ଯୋଡ଼ି ହେଇକି ଅଛି। ଆମେ ଆମର କଲଚରାଲ ଏଥିକାଲ ଭେରିଏସନ୍ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସଂସ୍କୃତି ତାର ଏଥିକାଲ ଭେରିଏସନ୍ ମଧ୍ୟ ଅଲଗା ଅଲଗା। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖୁଥିଲେ ଯେ ଡିଟର୍ମିନିଜମ୍ ପଢ଼ିଲା ବେଳେ ବା ଏନଭାରମେଣ୍ଟାଲ ଡିଟର୍ମିନିଜମ୍ ପଢ଼ିଲା ବେଳେ କହୁଥିଲି ଯେ ହିଲି ଏରିଆ ବା କୌଣସି ଚମ୍ବଲ ଘାଟି ଭଳିଆ ଜାଗାରେ ଲୋକ ଡକାୟତ ହୁଅନ୍ତି। ମଣିଷ କ'ଣ ସେ ଏନଭାରମେଣ୍ଟ ଦ୍ୱାରା ସେ ଚେଞ୍ଜ ହେଉଛି କି? ତାର କଲଚରାଲ ଏଥିକାଲ ଭେରିଏସନ୍ ଚେଞ୍ଜେସ୍ କାହିଁକି ଦେଖାଯାଉଛି ଏଭଳି ଭିନ୍ନ ଭିନ୍ନ ସ୍ଥାନ ପାଇଁ? କ'ଣ କେବଳ ଏନଭାରମେଣ୍ଟ ଦାୟୀ କି? ନା, ତାର ହ୍ୟାବିଟ୍ ମଧ୍ୟ ଦାୟୀ ଏଥିରେ। It is result of variation habit, ତାର ଭ୍ୟାଲ୍ୟୁଜ୍, ତାର ଆଟିଚ୍ୟୁଡ୍। ମଣିଷ ନିଜର ଆଟିଚ୍ୟୁଡ୍ ଭ୍ୟାଲ୍ୟୁଜ୍ ଅନୁସାରେ ହିଁ ଭିନ୍ନ ଭିନ୍ନ ଏଥିକାଲ ଆଉ କଲଚରାଲ ଭେରିଏସନ୍ ଦେଖାଯାଇଥାଏ, ସାଂସ୍କୃତିକ ଏବଂ ଏଥିକାଲ ଡିଫରେନ୍ସ ଦେଖାଯାଇଥାଏ। ନେକ୍ସଟ ଦେଖିବା, environment is not a dictator. Environment ଯାହା କହୁଛି ଆମେ ତାହା କରୁଛେ, ସେୟା କି? ନା, ସେୟା ନୁହଁ। It is only an advisory. ଇଏ ଆମକୁ ଆଡ଼ଭାଇଜ୍ କରିଥାଏ, ଇଏ ଆମକୁ ଉପଦେଶ ଦେଇଥାଏ, ସେ କହିଛନ୍ତି ଲାଭଲେସ୍। ଦେଖିବା ଯେମିତି ଏକ୍ଜାମ୍ପଲ୍ କହିଲା, man can grow vegetables without the use of soil under hydroponics. ବର୍ତ୍ତମାନ ଥ୍ରୁ ଟେକ୍ନୋଲୋଜି ଆମେ ଭେଜିଟେବଲ୍ସ ମଧ୍ୟ, ଯେଉଁ ଟ୍ରାଡିସନାଲ୍ କନଭେନ୍ସନାଲ୍ we ଥିଲା ଯେ ଆମେ ମାଟି ଦରକାର ଅଛି ଭେଜିଟେବଲ୍ସ ଗ୍ରୋ କରିବା ପାଇଁ, ନା, ବର୍ତ୍ତମାନ ମାଟି ବି ଦରକାର ନାହିଁ। ଆମେ ହାଇଡ୍ରୋପୋନିକ୍ସ ଇଏରେ ବା ଖାଲି ପାଣି ସାହାଯ୍ୟରେ ମଧ୍ୟ ଆମେ ଗଛ ଲଗେଇ ପାରିଲେ, ଭେଜିଟେବଲ୍ସ ଗ୍ରୋ କରିପାରିଲେ। ସେଇଭଳି ଆମେ କୋକୋପିଟ୍ ୟୁଜ୍ କରିପାରିବା।
ଭେଜିଟେବଲ୍ସ ଗ୍ରୋ କରିବା ପାଇଁ। ଠିକ୍, ନେକ୍ସଟ ଦେଖିବା ଯେମିତି ତୁନ୍ଦ୍ରା ଅଞ୍ଚଳ ବା ଥଣ୍ଡା ଅଞ୍ଚଳରେ ହେଲା ଆମେ ଟି, କଫି, ରବର ଆଦି ଗ୍ରୋ କରିପାରିବା ଅଣ୍ଡର ଏ ଆର୍ଟିଫିସିଆଲ କଣ୍ଡିସନ୍। ଆମେ କୃତ୍ରିମ ଭାବେ ଟି, କଫି, ରବର ଏଯାକ ସବୁ ଗ୍ରୋ କରିପାରୁଛେ। ସେଭଳି environment limit some possibilities.
Hydroponics can.
Environment କିଛି ପସିବିଲିଟିଜ୍କୁ ଲୁଚେଇ ଦିଏ, କିଛି ଲିମିଟେସନ୍ ଅଛି, କିନ୍ତୁ ତା ସହିତ ମଧ୍ୟ ଅଲଗା କିଛି କିଛି ପସିବିଲିଟି ମଧ୍ୟ ଦେଇଥାଏ ତାର ସମାଧାନ କରିବା ପାଇଁ। ଯେମିତିକି ଏନଭାରମେଣ୍ଟ ବର୍ଷା ପ୍ରବଣ ଅଞ୍ଚଳରେ, ରେନଫେଡ୍ ଏରିଆରେ ରାଇସ୍ କଲ୍ଟିଭେସନ୍ ପାଇଁ ମନା କରିଥାଏ, କିନ୍ତୁ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା? ବାଜରା ଲଗେଇ ପାରିବା, ବାର୍ଲି ଲଗେଇ ପାରିବା। ତ ଗୋଟେ ପସିବିଲିଟିକୁ ଲିମିଟ୍ କଲାବେଳେ ଅଲଗା ପସିବିଲିଟି ଆମକୁ ଏନଭାରମେଣ୍ଟ ଖୋଲି ଦେଉଛି। ତ ସେଇ ଜିନିଷ କହିଲା, ପସିବିଲିଟି ଆମ ପାଖରେ ଅନେକ ଗୁଡ଼ିଏ ସମ୍ଭାବନା ଅଛି, କିନ୍ତୁ ଆମେ କେମିତି ୟୁଜ୍ କରୁଛେ ସେ ଆମ ଉପରେ ରହିଲା। ଏବେ ଦେଖିବା କ୍ରିଟିସିଜମ୍ ଦେଖିବା। ଦେଖନ୍ତୁ, ଆମେ ଏନଭାରମେଣ୍ଟାଲ ଡିଟର୍ମିନିଜମରେ ଯାହା ସବୁ ପଢ଼ିଲେ, ସିଏ ଏଠି ସେସବୁ ଆଜି ପସିବିଲିଜମରେ କ'ଣ ହେଇଯିବ? କ୍ରିଟିସିଜମ୍ ହେଇଯିବ। ତ କ'ଣ ସବୁ କ୍ରିଟିସାଇଜ୍ କରାହେଲା ଦେଖନ୍ତୁ। ସେ କହିଲା, possibilism has over emphasize the role of culture and civilization. ଆମେ ଅଧିକା ଗୁରୁତ୍ୱ ଦେଇଛେ କାହାକୁ? କଲଚର ଆଉ ସିଭିଲାଇଜେସନକୁ ପସିବିଲିଜମରେ ଗୁରୁତ୍ୱ ଦେଲେ, କିନ୍ତୁ role of environment is neglected. Environment ରୋଲ୍କୁ ଆମେ ନେଗ୍ଲେକ୍ଟ କଲେ, ତ it may lead to the environmental loss. ଏହା ଦ୍ୱାରା ଏନଭାରମେଣ୍ଟାଲ ଲସ୍ ହେବ। ମନେକର ଆମେ ଚାହିଁଲେ ଯେ ଗୋଟେ ଜାଗାରେ ବର୍ଷା ହେଉନି, ତ ଆମେ ଆର୍ଟିଫିସିଆଲ ପ୍ରେସିପିଟେସନ୍ ବା ଆର୍ଟିଫିସିଆଲ ରେନ୍ କରିବା। ତ ଏଥିରେ ଯେଉଁ କେମିକାଲ ୟୁଜ୍ ହେଉଛି, ଯେଉଁ ସିଲଭର ଆୟୋଡାଇଟ୍ ୟୁଜ୍ ହେଉଛି, ଆ ଦ୍ୱାରା କ'ଣ ହେବ? କ୍ଲାଇମେଟିକ୍ ପ୍ୟାଟର୍ନକୁ ଏଫେକ୍ଟ ପକାଇବ, ଇକୋସିଷ୍ଟମକୁ ଏଫେକ୍ଟ ପକାଇବ, ୱାଟର ରିସୋର୍ସେସ୍ ସେଭଳି ସଏଲ୍କୁ ମଧ୍ୟ ଏଫେକ୍ଟ ପକାଇବ, ଆଉ ହାଇଡ୍ରୋଲୋଜିକାଲ ସାଇକେଲକୁ ମଧ୍ୟ ଇଏ ଏଫେକ୍ଟ ପକାଇପାରେ। ସେଭଳି ଏଗ୍ରିକଲଚର ପ୍ରଡକ୍ସନ୍ ମଧ୍ୟ ଇଏ ଏଫେକ୍ଟ ପକାଇବ। ଆମେ ବର୍ଷା କରିପାରିଲେ, କିନ୍ତୁ ତା ସହିତ ଏତେ ଗୁଡ଼ିଏ ହାଜାର୍ଡସ୍ କ୍ରିଏଟ୍ ହେଲା। ତ ସେମିତି କହିଲେ ଏନଭାରମେଣ୍ଟାଲ ଲସ୍ ହେଇପାରିବ, ଆକୁ ଗୋଟେ କ୍ରିଟିସିଜମ୍ ଭାବେ ନେଇପାରିବା ଆମେ। Next, will be environmental problems if we act against nature. ତ ସେ ଜିନିଷ ହିଁ କହିଲି, ଯେଉଁ ଜିନିଷ ସବୁ କହିଲି, ଏକ୍ଜାମ୍ପଲ୍ ନେଲି। ତ ଇଏ ଏନଭାରମେଣ୍ଟ ମଧ୍ୟ, ଏନଭାରମେଣ୍ଟରେ ଆମେ ନେଚର ଏଗେନ୍ଷ୍ଟ ଯାଇକିନା ଆମେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିବା। ଯେମିତି ଆମେ କ'ଣ କରୁଛେ? Climate change due to pollution. ଆମେ ଗାଡ଼ି ୟୁଜ୍ କଲେ ସ୍ପିଡ଼ରେ ଯିବା ପାଇଁ, ଆମେ ନେଚରକୁ ପସିବିଲିଟିକୁ ୟୁଜ୍ କରିବା ପାଇଁ ଗାଡ଼ି ୟୁଜ୍ କଲେ, କିନ୍ତୁ ତା ଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଇକି ଟେମ୍ପରେଚର ବଢ଼ିଲା, କ୍ଲାଇମେଟ୍ ଚେଞ୍ଜ ହେଲା। ସେଇଭଳି ଆଉ କ'ଣ ହେଇପାରେ? ଲ୍ୟାଣ୍ଡସ୍ଲାଇଡ୍। ଆମେ ଡ୍ୟାମ୍ ୟୁଜ୍ କଲେ, ମନେକର ଡ୍ୟାମ୍ ବନେଇଲେ, ତ ତା ଦ୍ୱାରା କ'ଣ ହେବ? ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ଅର୍ଥକ୍ୱେକ୍ ହେଇପାରେ। ଯେଉଁଥିରେ ହାଜାର୍ଡସ୍ ପ୍ରନ୍ ଏରିଆ ଅଛି, ସେଠି ଅର୍ଥକ୍ୱେକ୍ ହେବ। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ଏଇସବୁ ଜିନିଷ ଆମେ ପଢ଼ିଲେ ପସିବିଲିଜିମ୍ ଆଉ ତା କ୍ରିଟିସିଜମ୍ ବିଷୟରେ। ନେକ୍ସଟ କ୍ଲାସ୍ ଆମେ କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଷ୍ଟାର୍ଟ କରିବା। I Hope କି ଆପଣ ଭଲରେ ବୁଝିପାରିଥିବେ। ଯଦି କିଛି କ୍ୱେରି ଆସୁଛି ଫ୍ରେଣ୍ଡସ୍, ଦେନ୍ ମୋତେ ହ୍ୱାଟ୍ସଆପ୍ କରିବେ 9938663419ରେ, କିମ୍ବା ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର ଟିଚିଂରେ, ଦେନ୍ ସେଇଟା ବି କୁହନ୍ତୁ, ଜଣାନ୍ତୁ ମୋତେ। କିଛି ବି କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ବି କୁହନ୍ତୁ, that will be acceptable to me.